ପୁରା ପେଟ୍ ଭରି ଦେସ?
ଆଜ୍ଞା।
ହେଁ?
ଆଜ୍ଞା।
ଆଉ ଆଜି ଇଟା ନନ୍ଦନକାନନ, ଭୁବନେଶ୍ୱର ସବୁଆଡ଼େ ବୁଲିକରି ଆଇଲୁ ଇଟା। ଆଉ ଇଟା ଜଷ୍ଟ ଘରକେ ପହଞ୍ଚୁଛୁଁ ଲଜ୍ ନିକେ। ବେଲେ ଆଜି ଟିକେ ଖାନା ଆନି ଆସି, ଖାନା ପିନା ଆଜି ଟିକେ ଘରେ ଖାଏମୁ, ପାର୍ସଲ ଆନି ଆସି। ଆଉ ପୁରୀର କେନ୍ କେନ୍ ହୋଟେଲରେ ଟିକେ ଶସ୍ତା ଅଛେ କାଣା ଇଏ ବି ଆପଣମାନଙ୍କୁ ମୁଇଁ ଜଣାମି ଭିଡ଼ିଓରେ। ତ ଚାଲୁନ୍ ଯିମା, ଆପଣମାନଙ୍କୁ ଦେଖଉଛେ। ତ ଏଇଟା ଗୋଟେ ହୋଟେଲଟେ ଅଛେ, ଦେଖମା, ଶ୍ରୀ ବାଲାଜୀ ଭୋଜନାଳୟ ଲେଖା ହେଇଛେ। ଆଉ କେନ୍ତା କେନ୍ତା ରେଟ୍ ଲଗଉଛନ୍ ଯାଇକରି ଟିକେ ଦେଖମା। ଏଇଟା ଶ୍ରୀମନ୍ଦିର ଆଡ଼ୁ ଗୁଣ୍ଡିଚା ମନ୍ଦିର ଆଡ଼କେ ଗଲା ବେଲେ ଇନୁ ପଡ଼୍ସି। ଶ୍ରୀମନ୍ଦିର ଆଡ଼ୁ ଗୁଣ୍ଡିଚା ମନ୍ଦିର ଆଡ଼କେ ଗଲା ବେଲେ ହେ 500 ମିଟର ଆଡ଼କେ ହେବା। ଆଉ ସେଆଡ଼େ ଏଇଟା ପଡ଼୍ସି, ଏଇଟା ତଲେ ଅଛି। ତ ଚାଲୁନ୍ ଯିମା ଦେଖମା। ଏଇ ଭଳିଆ ହୋଟେଲ ଅଛି ଦେଖୁଛନ୍। ବୋଇଲେ ବାଲାଜୀ ହୋଟେଲ ଯେନ୍ ଅଛି, ଏନୁ ଆପଣ ଯଦି ଖାଇବେ ପାର୍ ଥାଲି ଆପଣଙ୍କୁ 140 ଲେଖା ପଡ଼ବା। ଆଉ ରୁଟି ରୁଟା ଯଦି ଖାଇବେ ବେଲେ ରୁଟି ବି ପାର୍ ଥାଲି 140 ପଡ଼ୁଛି ଏଇଟା। ତ ଏଇଟା ଯେନ୍ ବାଲାଜୀ ହୋଟେଲ ଅଛି, ଇନୁ ପାର୍ ଥାଲି 140 ଟଙ୍କା ଲେଖା ନଉଛନ୍। ଆଉ ସେଥିରେ ଭାତ ଆଉ ରୁଟି ରୁଟା ଦଉଛନ୍ ଏଇଟା, ଆଉ ତିନି ଆଉ ଚାରି ପାଞ୍ଚଟା ତୁନ୍ ଦଉଛନ୍ ଏଇଟା। ତ ଆଉ ଗୋଟେ ଯୁଡ଼େ ହୋଟେଲ ଯାଇକରି ଦେଖମା। ଆଉ ଏଇ ବାଲାଜୀ ଭୋଜନାଳୟର ପାଖେ ଆଉ ଗୋଟେ ଅଛେ, ଏଇଟା ଓଡ଼ିଶା ହ୍ୟାଣ୍ଡଲୁମ୍ ବୋଲି ଗୋଟେ ଦୋକାନଟେ ଅଛେ। ଆଉ ତାର ତଲେ ଆଉ ଗୋଟେ ଦୋକାନଟେ ଅଛେ। ତ ସେନିକି ଯାଉଛେଁ। ଆଉ ଇନୁ ଥରେ ଖାଇଥିଲୁ ବି, ଆଉ ପାର୍ ଥାଲି ଇନୁ 70 ଟଙ୍କା ନେସନ୍, ଆଉ ଚାରିଟା ତୁନ୍ ଦେସନ୍, ଆଉ ଭାତ ବି ଯିଏ ଯାହା ଖାଇପାରିଲା। ଆପଣମାନେ ଏନୁ ବି ଖାଇପାରିବେ ଆପଣଙ୍କର ପସନ୍ଦ। ଆଉ ବି ବିଭିନ୍ନ ଜାଗା ବି ଆପଣମାନେ ପଚରାଇ ପାରବେ। ତ ଦେଖୁଛନ୍, ଏଇଟା ଗୋଟେ ଅଛେ। ତ ଏଇଟା ଦେଖୁଛନ୍, ଲକ୍ଷ୍ମୀ ନୃସିଂହ ନିରାମିଷ ଭୋଜନାଳୟ ବୋଲି ଗୋଟେ ଅଛେ। ତ ଏଇଟା ଏ ଉପରକେ ଆପଣମାନେ ଯାଇକରି ବି ଖାଇପାରିବେ। ଆଉ ହୋଟେଲରେ ଦେଖିପାରୁଛନ୍ତି, ଏଇଟା ପିଓର ଭେଜ୍ ରେଷ୍ଟୁରାଣ୍ଟ। ଆଉ ଏଠି 70 ଟଙ୍କାରେ ଭେଜ୍ ଥାଲି, ରୁଟି, ରାଇସ୍, ସବଜି, ପାପଡ଼, ପିକେଲ ମାନେ ଆଚାର, ଏସବୁ କିଛି ଆପଣମାନେ ପାଇପାରିବେ ଇନୁ। ତ ଏଇ ଭିତରେ ବାଟ ଦେଇକରି ହିଁ ଯିବାର୍କେ ପଡ଼ବା। ଗୋଟେ ହୋଟେଲ ବି ଇଆଡ଼େ ଅଛେ, ହୋଟେଲ ଶୁଦ୍ଧ ଶାକାହାରୀ ହୋଟେଲ ଗୋଟେ ଅଛେ ଇଆଡ଼େ। ଆଉ ଇଆଡ଼େ ବହୁତ ଶସ୍ତା ମିଲ୍ସି। ଆପଣମାନେ ଯଦି ଆସିବେ, 60 ଟଙ୍କାରେ ବହୁତ ଶସ୍ତାରେ ଆପଣମାନେ ପାଇଯିବେ, ଯେନ୍ମାନେ ଶସ୍ତାରେ ଖାଇବାର୍ ଲାଗି ଚାହୁଁଛନ୍। ଆଉ ତିନି ଚାରିଟା ତୁନ୍ ଦେସି, ଆଉ ରୁଟି ବି ଦେବା, ଭାତ ବି ଦେବା, ସବୁ ମିଶେଇକରି 60 ଟଙ୍କା, ଆପଣ ଯାହା ଖାଇପାରିବେ। ତ ସେ ହୋଟେଲଟା ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଯେନ୍ମାନେ ଯଦି ଶସ୍ତାରେ ଖାଇବାର୍ ଲାଗି ଚାହୁଁଛନ୍, ଏଇ ହୋଟେଲ ନିକେ ଆପଣମାନେ ଆସିପାରିବେ। ତ ଇଆଡ଼େ ଫେର୍ ମହାରାଜା ଭୋଜନାଳୟ ବୋଲି ଗୋଟେ ଅଛେ। ଏଇଟା ଶ୍ରୀମନ୍ଦିର ଆଡ଼କେ ଗଲା ବେଲେ ଏଇଟା ରାଇଟ୍ ସାଇଡ଼୍ରେ ପଡ଼୍ସି। କେତେ ଲେଖା ପଡ଼ୁଛି?
60 ଟଙ୍କା।
60 ଟଙ୍କାରେ ପଡ଼ୁଛି। ଆପଣମାନେ ଇନକେ ବି ଆସିପାରିବେ। ପୁରା ପେଟ୍ ଭରି ଦେସ?
ଆଜ୍ଞା।
ହେଁ?
ଆଜ୍ଞା।
ଆଚ୍ଛା, ତ ଦେଖିପାରୁଛନ୍, ଏଇ ଭିତରେ ଭିତରେ ବହୁତଟେ ହୋଟେଲ ମାନେ ଅଛେ, ଆପଣମାନେ ଆସିକରି ଖାଇପାରିବେ। ଶସ୍ତା ସୁନ୍ଦର ଭୋଜନାଳୟ ଏଟା, ଆପଣମାନେ ଆସିକରି ଖାଇପାରିବେ ଇନୁ। ତ ଏଇଟା ଦେଖିପାରୁଛନ୍ ମହାରାଜା ଭୋଜନାଳୟ। ଆଉ ଇନୁ 60 ଟଙ୍କାରେ ଆପଣ ପେଟ ଭର ଖାଇପାରିବେ ଏଇଟା। ଆଉ ଇଆଡ଼େ ହୋଟେଲଟା ଅଛେ ଦେଖୁନ୍, ଏଇଟା ମହାରାଜା ଭୋଜନାଳୟ। ତ ଏଇଟା ମହାରାଜା ହୋଟେଲ ନିକେ ଆସିଥିଲି, ଆଉ ବହୁତ ବଢ଼ିଆ ଖାନା, ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଖାନା ଦେଲେ ଇନୁ। ଆଉ ଆଜ୍ଞାଙ୍କର ଇନୁ ଆଜ୍ଞାକୁ ଟିକେ ପଚରେଇ ଦେମା କେନ୍ତା କେନ୍ତା ଖାନା ପିନା ଦଉଛନ୍। ଏଇଟା ମହାରାଜା ହୋଟେଲର ଆଡ୍ରେସଟା କ'ଣ କି ଆଜ୍ଞା?
ଆଡ୍ରେସଟା ହେଉଛି ମାନେ ଇନ୍ ଫ୍ରଣ୍ଟ ଅଫ୍ ସୂର୍ୟା କମ୍ପ୍ଲେକ୍ସ।
ଆଜ୍ଞା।
ଦୁଇ ପଟ ବୋଥ୍ ସାଇଡ଼୍ରେ ରାସ୍ତା ଅଛି।
ଆଜ୍ଞା।
ଗୋଟେ ହେଉଛି ଇନ୍ ଫ୍ରଣ୍ଟ ଅଫ୍ ସୂର୍ୟା କମ୍ପ୍ଲେକ୍ସ, ଆଉ ଗୋଟେ ନେକ୍ସଟ ହେଉଛି କୃଷ୍ଣ ସିନେମା ହଲ୍।
ଆଜ୍ଞା।
Cinema hall.
Cinema hall ନାଇଁ କି?
Krishna cinema hall.
ନିର୍ଦ୍ଦିଷ୍ଟ ସିନେମା ହଲ୍।
କୃଷ୍ଣା, କୃଷ୍ଣା।
ଆଚ୍ଛା, କୃଷ୍ଣା।
କୃଷ୍ଣ cinema hall.
ହଁ, ତ ଆସିପାରିବେ। ଏଇଟା ଶ୍ରୀ ଜଗନ୍ନାଥ ମନ୍ଦିର ପାଖେ ହିଁ ଅଛେ। ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆପଣମାନେ ଗୁଣ୍ଡିଚା ମନ୍ଦିର ଆଡ଼କେ ଗଲାବେଲେ ଏଇଟା ଡେବ୍ରି ସାଇଡ଼୍ରେ ପଡ଼୍ସି। ଆପଣମାନେ ଇନକେ ଆସିପାରିବେ। ତ କେନ୍ତା କେନ୍ତା ଏନିର୍ ଖାନା ବ୍ୟବସ୍ଥା?
ଆଜ୍ଞା, ଭାତ, ରୁଟି ଆମର ଯାହା ଖାଇବେ ଫୁଲ୍ ଡାଏଟ୍।
ଫୁଲ୍।
ଫୁଲ୍ ଡାଏଟ୍ ରୁଟି ବହୁତ ବି ଖାଇପାରିବେ।
ଯାହା ଖାଇପାରିବେ। ଆଜ୍ଞା।
ଆଉ ତା ସହିତ ଗୋଟେ ଡାଲି ରହିବ, ତିନିଟା ସବଜି ରହିବ।
ଆଜ୍ଞା।
ତିନିଟା ସବଜି, ତା ସାଙ୍ଗରେ ଆଚାର, ପାମ୍ପଡ଼ ଏସବୁ ରହିବ।
ଆଜ୍ଞା।
60 ଟଙ୍କା ଫୁଲ୍ ଡାଏଟ୍।
ଆଜ୍ଞା।
ସାତ ପ୍ରକାର ରହୁଛି ଆଜ୍ଞା।
ଆଜ୍ଞା।
ପାମ୍ପଡ଼, ଆଚାର ସବୁ ମିଶେଇକି।
ଆଜ୍ଞା। ଆଉ ଏଇ ଜାଗାରେ ମତେ ଭଲ ଲାଗଲା, ସେଥିର୍ଲାଗି ଆଜ୍ଞାକୁ ବି ମୁଁ ଟିକେ ପଚରେଇ ଦେସି, ଆପଣମାନଙ୍କର ନିକେ ଏଇ ଭିଡ଼ିଓଟା ପହଞ୍ଚାମି ବୋଲି ଚାହିଁଲି। ତ ଆପଣମାନେ ଚାହିଁଲେ ଆସିପାରିବେ ଏଇ ଜାଗା ନିକେ, ଆଉ ଏଇ ଜାଗାରେ ଖାଇପାରିବେ ଆପଣମାନେ। ବେଲେ ଖାନା ବି ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ଏନ୍ତା ଆସିପାରିବେ ଆଉ ସବୁବେଲେ ଟ୍ରାଏ କରିବେ, ଯଦି ଶସ୍ତା ଖାଇବାର୍ ଲାଗି ଚାହୁଁଛନ୍ ବେଲେ ପୁରା ରୋଡ଼ ତରାର ତରାର ବଡ଼ ବଡ଼ ହୋଟେଲ ନିକି ନାଇଁ ଯାଇକରି ସେ କେନ୍ ଗଲି ଭିତରେ ହୋଟେଲ ମାନେ ଥିସି, ଟିକେ ଚେଷ୍ଟା କରିବେ। ଆଉ ସେ ଜାଗା ନିକି ଯିବେ ବେଲେ ଆପଣମାନେ ଶସ୍ତାରେ ପାଇବେ। ଆଉ ଆଜ୍ଞାଙ୍କର ବି ବ୍ୟବହାର ପାତି ଭାରି ବଢ଼ିଆ। ଆଉ ଆପଣମାନେ ଆପଣଙ୍କର ପସନ୍ଦ ହିସାବରେ ଚୁଜ୍ କରିବେ ହୋଟେଲ। ଆପଣମାନେ ଆପଣଙ୍କ ହିସାବରେ ଯିବେ ବୋଲୁନ୍ ତ। ବାକି ଭଲ ଲାଗଲା ଏଇ ଜାଗାଟା। ଆଉ ବିନା ପିଆଜ ରସୁଣରେ ବହୁତ ବଢ଼ିଆ ମିଳିଲା ଏଇଟା। ତ ଏଇନୁ ରଖୁଛେ ଭିଡ଼ିଓଟା। ଆଉ ବି ପାଖେ ପାଖେ ଅଛି ହୋଟେଲ ମାନେ, ତ ଆପଣମାନେ ଆପଣମାନଙ୍କର ପସନ୍ଦ ହିସାବରେ ଖାଇବେ। ମୁଇଁ କହୁଛେ ଯେ ହେନକେ ଯିମୁ ବୋଲି ନା ଭାବବେ। ବେଲେ ଏଇ ଜାଗାରେ ମୋତେ ଭଲ ଲାଗଲା ବୋଲୁନ୍ ତ। ଆଉ ବଢ଼ିଆ, ବେଶୀ ମସଲା ତେଲ ଏସବୁ ନାଇଁ, ବହୁତ ବଢ଼ିଆ ହିସାବରେ ବନେଇଥିଲେ, ଘରେ ଖାଇଲା ମିତା ଲାଗଲା। ତ ଆପଣମାନେ ଆପଣଙ୍କର ହିସାବରେ ଚୁଜ୍ କରିବେ। ଯଦି ଆପଣମାନେ ଚାହୁଁଛନ୍ ଯାଇ ବି ପାରବେ, ହେନ୍ତା କିଛି ନାଇଁ, ଆପଣମାନଙ୍କର ହିସାବରେ ଆପଣମାନେ ଯିବେ। ଆଉ ଗତକାଲି ଆଉ ଗୋଟେ ହୋଟେଲ ନିକେ ଯାଇଥିଲି, ସେ ବି 60 ଟଙ୍କା ବୋଲୁଥିଲେ, କିନ୍ତୁ ସବୁ ଝୋଲ ଖୋଲ ବୋଲୁନ୍ ତ। ସବୁ ଡାଲି ପେନ୍ ବି ପୁରା ଝୋଲ ଖୋଲ, ତାପରେ ତରକାରୀ ମାନେ ବି ପୁରା ଝୋଲ ସରସର। କିନ୍ତୁ ଆଜି ଯେନ୍ ଯାଇଥିଲି ସେଇ ଜାଗାଟା ବଢ଼ିଆ ହିସାବରେ ବନେଇଥିଲେ, ବହଲିଆ ବି ବନେଇଛନ୍ ଆଉ ବହୁତ ବଢ଼ିଆ ଲାଗଲା। ତ ଆପଣମାନେ ନିଜ ହିସାବରେ ଚୁଜ୍ କରିବେ, ଆପଣମାନଙ୍କୁ ଯେନ୍କି ପସନ୍ଦ ଲାଗ୍ବା ଯିବେ। ଆଉ ଯଦି ଶସ୍ତା ଖାଇବାର୍ ଲାଗି ଚାହୁଁଛନ୍ ଶସ୍ତାରେ ଆଉ ବେଲେ ହେନ୍କି ବି ଯାଇପାରିବେ।